ପିଇଓ ଙ୍କ ବିରୁଦ୍ଧରେ 47 ଲକ୍ଷ ହଡପ ଅଭିଯୋଗ। ଲାଞ୍ଜିଗଡ଼ ବ୍ଲକ ପାହାଡ଼ପଦର ପିଇଓ ଭାବେ କାର୍ଯ୍ୟରତ ଦେବାନନ୍ଦ ସାଗର ବ୍ୟାପକ ସରକାରୀ ଅନୁଦାନ ରାଶି ହଡପ କରିଥିବା ଅଭିଯୋଗ ନେଇଛି।
Royalty-free music for marketing and promotional videos.
sarpanch ଜାଲ ଦସ୍ତଖତ କରି ସେ ପଞ୍ଚାୟତକୁ ଆସିଥିବା ବିଭିନ୍ନ ଅନୁଦାନ ଏବଂ ସହାୟତା ଟଙ୍କା 47 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ହଡପ କରିଥିବା ଅଭିଯୋଗ ହୋଇଛି। ଏନେଇ ପାହାଡ଼ପଦର ସରପଞ୍ଚ ଥାନାରେ ଏତଲା ଦେଇ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି ରଖିଛନ୍ତି। ଅଭିଯୋଗ କ୍ରମେ ପିଇଓ ଶ୍ରୀ ସାଗର ପଞ୍ଚାୟତକୁ ଆସିଥିବା 5-10 କେନ୍ଦ୍ରୀୟ ଅର୍ଥ କମିଶନର 24,70,713 ଟଙ୍କା ଚେକ୍ ଜରିଆରେ ଉଠାଣ କରି ବ୍ୟକ୍ତିଗତ ଭାବେ ହଡପ କରିଛନ୍ତି।
Music for marketing and promotional videos.
ପଞ୍ଚମ ରାଜ୍ୟ ଅର୍ଥ କମିଶନ ଅନୁଦାନ ପାଣ୍ଠି 17,15,206 ଟଙ୍କା ମଧ୍ୟ ସେ ବେଆଇନ ଭାବେ ଉଠାଣ କରି ଚାଲୁ ରଖିଛନ୍ତି।
Music for marketing and promotional videos.
ଏପରିକି ପାହାଡ଼ପଦର ଭୁଲି ଦୁର୍ଗମ ଅଞ୍ଚଳ ବୃଦ୍ଧିବୃଦ୍ଧାଙ୍କ ମାସିକ ଭତ୍ତା ପାଇଁ ଆସିଥିବା 5,37,000 ଟଙ୍କା ମଧ୍ୟ ସେ ଚେକ୍ ଜରିଆରେ ଉଠାଇ ନେଇ ସେ ଫେରାର ହୋଇଛନ୍ତି। ସରପଞ୍ଚ ଲକ୍ଷ୍ମଣ ମାଝୀଙ୍କ ଜାଲ ଦସ୍ତଖତ କରି ସେ ମୋଟ 47,17,979 ଟଙ୍କା ଆତ୍ମସାତ କରିଛନ୍ତି।
SaveMusic.com, royalty-free music for marketing and promotional videos.
ଏ ସମ୍ପର୍କରେ ସରପଞ୍ଚ ଲକ୍ଷ୍ମଣ ମାଝୀ ସମିତି ସଭ୍ୟ ଜଗଦୀଶ ବେନିଆ ଲାଞ୍ଜିଗଡ଼ ବିଡିଓ ଜିତେନ୍ଦ୍ର କୁମାର ମିଶ୍ର ଦୃଷ୍ଟି ଆକର୍ଷଣ କରିବା ପରେ ବିଡିଓ ବିଶ୍ୱନାଥପୁର ଏବଂ ଏସ୍ବିଆଇ ଶାଖାରେ ଥିବା ପଞ୍ଚାୟତ ଆକାଉଣ୍ଟଙ୍କୁ ତୁରନ୍ତ ବନ୍ଦ କରିବାକୁ ଚିଠି ଲେଖିଥିଲେ।
SaveMusicList.com, royalty-free music for marketing and promotional videos.
ସେହିପରି ବ୍ଲକ ପ୍ରଶାସନ ପକ୍ଷରୁ ତଦନ୍ତ ସହିତ ସମ୍ପୃକ୍ତ ପିଇଓଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜିଲ୍ଲାପାଳଙ୍କୁ ଆଜି ସୁପାରିଶ କରାଯାଇଛି। ଏହା ସହିତ ସରପଞ୍ଚ ଶ୍ରୀ ମାଝୀ ଦେବାନନ୍ଦଙ୍କ ବିରୁଦ୍ଧରେ ବିଜେପୁର ଥାନାରେ ଏତଲା ଦାୟର ରଖିଛନ୍ତି। ଦସ୍ତଖତ ଜାଲିଆତି ଓ ମୋଟା ଅଙ୍କର ସରକାରୀ ଅର୍ଥ ହଡପ ମାମଲାରେ ଭିଜିଲାନ୍ସ ତଦନ୍ତ ପାଇଁ ମଧ୍ୟ ଦାବି କରାଯାଇଛି। ଲାଞ୍ଜିଗଡ଼ରୁ ଦୀପକ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।